ସରକାରଙ୍କ ବଡ଼ ଘୋଷଣା, ମୃତକଙ୍କ ପରିବାରକୁ ମିଳିବ ସରକାରୀ ଚାକିରି। ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରମଣ୍ଡଳ ଦୁର୍ଘଟଣାକୁ ନେଇ ବଡ଼ ଘୋଷଣା କରିଛନ୍ତି ମମତା ଦିଦି। ମୃତକଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ମିଳିବ ବୋଲି ମମତା ସରକାର କହିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତଙ୍କୁ ସହାୟତା ରାଶି ପ୍ରଦାନ କରିବେ ଦିଦି। ବୁଧବାର ଟ୍ୱିନ୍ ସିଟି ଗସ୍ତ କରିବାର କାର୍ଯ୍ୟ ରହିଛି। ପରିବାର ସଦସ୍ୟଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁର୍ଘଟଣାର ପରଦିନ ମମତା ବାନାର୍ଜୀ ବାଲେଶ୍ୱର ଗସ୍ତ କରିଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଆହତଙ୍କ ସହ ମଧ୍ୟ କଥା ହୋଇଥିଲେ। ଏହି ସମୟରେ ସେ ମୃତକଙ୍କ ସଂଖ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଦୁର୍ଘଟଣାସ୍ଥଳରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ତାଙ୍କର କଥା କଟାକଟି ମଧ୍ୟ ହୋଇଥିଲା। ସେହି ସମୟରେ ଆଣ୍ଟି କଲିଜନ ବାବଦରେ ମଧ୍ୟ କଥା ଉଠିଥିଲା। ସୂଚନାଯୋଗ୍ୟ, ବାଲେଶ୍ୱର ରେଳ ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହି ଭୟଙ୍କର ଦୁର୍ଘଟଣାରେ ଅକାଳରେ 275 ଜୀବନ ଚାଲିଯାଇଛି। ଦୁର୍ଘଟଣା ପାଇଁ ସିଗ୍ନାଲରେ ତ୍ରୁଟି ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।